ଫସଲ ବୀମାରେ ଏଇ ଚାରିଟା ଷ୍ଟେଜ୍ ଦେଇକି ଟଙ୍କା ଲୋକ ପାଆନ୍ତି।
ବ୍ୟାଙ୍କ ଆକାଉଣ୍ଟକୁ ଆସିଛି ଲକ୍ଷ ଲକ୍ଷ ଟଙ୍କା।
40% ପଇସା ଆସିଛି।
ଲୋକଙ୍କ ଟଙ୍କା ଆସିଛି?
ଆଜ୍ଞା।
କୋଉ ଟଙ୍କା, କ'ଣ କିଛି ଖବର ଅଛି?
ଆମେ ଆଜ୍ଞା ସେସବୁ ବିଷୟରେ ଆମେ କହିପାରିବୁନି।
ଗୋଟେ ହେଲା ଆପଣଙ୍କର ପେଡ୍ ଆପ୍ଲିକେସନ୍, ଗୋଟେ ହେଲା ଆପଣଙ୍କର ଯଦି ପେଡ୍ ପଳେଇଯାଇଥିବ, ଆପ୍ରୁଭ୍କୁ ପଳେଇଯାଇଥିବ, ଯଦି ଆପଣ ଅଟକି ଯାଇଥିବ ଆପଣଙ୍କ ଏଠି ରିପୋର୍ଟ ପଳେଇଥିବ, ଯଦି ଆପଣଙ୍କ ପ୍ରୋବ୍ଲେମ୍ ହେଇଥିବ ଏଠି ରିଜେକ୍ଟରେ ପଡ଼ିଯାଇଥିବ। ଫସଲ ବୀମାରେ ବହୁତ ଲୋକ ତ ଟଙ୍କା ଆସିଲାଣି ଆକାଉଣ୍ଟକୁ, କିନ୍ତୁ ବହୁତ ଲୋକ ଟଙ୍କା ମଧ୍ୟ ଆପ୍ରୁଭ୍ ଜାଗାରେ ପଡ଼ିଛି, ମାନେ ଟଙ୍କା ଆସିନାହିଁ। ଆପଣ ଜାଣିଛନ୍ତି, କାଲି ଗୋଟେ ଭିଡ଼ିଓ କରି ଦେଇଥିଲି, ପ୍ରାୟ ଲୋକଙ୍କ ଆକାଉଣ୍ଟ କାହାର 30,000, କାହାର 40,000, କାହାର 50,000, ଏମିତିକି 80,000, ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଟଙ୍କା ଆଉଛି। ଆପଣ ଭାବୁଥିବେ ମିଛ ବୋଧେ, ବିଲକୁଲ ମିଛ ନୁହେଁ, କାରଣ ତାଙ୍କର ବା ଜମି ଅନୁସାରେ ପଇସା ପାଉଛନ୍ତି ନା। ଆପଣ ଥରେ ମନେ ଥିବ, ଆର ବର୍ଷ ମୁଁ ଗୋଟେ ଭିଡ଼ିଓ କରିଦେଇଥିଲି, କେନ୍ଦ୍ରାପଡ଼ାରେ କେଉଁ ଟାଇପ୍ରେ ପଇସା ପଡ଼ିଲା ଆକାଉଣ୍ଟରେ, ମନେ ଥିବ ନା ନାହିଁ? କେନ୍ଦ୍ରାପଡ଼ା ଜଗତସିଂହପୁରରେ ଲୋକଙ୍କର ପ୍ରବଳ ଆକାଉଣ୍ଟ, କାହାର 50,000, 60,000। ସିଏ ଆଜ୍ଞା ସେଇ ଫସଲ ବୀମା ଟଙ୍କା ଆଜ୍ଞା, ଲୋକ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ଲୋକ ମଧ୍ୟ ପାଆନ୍ତି, 8 ଟଙ୍କା।
ବ୍ୟାଙ୍କ ଆକାଉଣ୍ଟକୁ ଆସିଛି ଲକ୍ଷ ଲକ୍ଷ ଟଙ୍କା। ଠାରୁ ଆରମ୍ଭ କରି 2 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଆସିବା ପରେ ହିତାଧିକାରୀମାନେ ଟଙ୍କା ଉଠାଇବା ନିମନ୍ତେ ବ୍ୟାଙ୍କରେ ଭିଡ଼ ଜମାଇଥିବା ବେଳେ ଉଭୟ।
ବର୍ତ୍ତମାନ ଆମେ ଏପର୍ଯ୍ୟନ୍ତ ଯାହା ଇନଫର୍ମେସନ୍ ପାଇଛୁ, ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଥ୍ରୁରୁ ଆମର ବେନିଫିସିଆରୀ ଆକାଉଣ୍ଟକୁ ସବୁ ଟଙ୍କା କ୍ରେଡ଼ିଟ୍ ହେଇଛି।
ଯଦି ଜଣଙ୍କର ବେଶୀ ଜମି କରିଥିବ, ଯଦି 40% ଲାଗିବ, ତାହେଲେ କେତେ ପଇସା ପାଇଲାଣି? ତ ପୁରା କ'ଣ କେମିତି ଆପଣ ବର୍ତ୍ତମାନ କମ୍ପ୍ଲେନ୍ ଦେବେ, କ'ଣ କେମିତି ଆପଣଙ୍କର ଯଦି ଆପ୍ରୁଭ୍ ଅଛି, ଇନିସିଏଟ୍ ହେଇନାହିଁ, ରିଜେକ୍ଟ ହେଇଯାଇଛି, ତାକୁ କ'ଣ କରିବାକୁ ପଡ଼ିବ, କିପରି ଆପଣ କଲ୍ କରିବେ, କଲ୍ କରିବା ତରିକା ନା ଅଲରେଡ଼ି ଆପଣ ଡେରି ବି ହେଇଗଲାଣି, କାରଣ ଆପଣଙ୍କ 26 ତାରିଖରେ ବର୍ଷା ହେଇଥିଲା, ଆସିକି ପାଖାପାଖି 10 ତାରିଖ ହେଲାଣି। ବହୁତ ଲୋକ ମଧ୍ୟ ଭିଡ଼ିଓ ଦେଲା ପରେ ମଧ୍ୟ ବି କମ୍ପ୍ଲେନ୍ ସେ ଦେଇନାହାନ୍ତି। ବର୍ତ୍ତମାନ ଯେହେତୁ ଟଙ୍କା ଲୋକଙ୍କର ଆସିଗଲାଣି, ତ ବର୍ତ୍ତମାନ ବାଧ୍ୟ ହେଇକି ସବୁ କଲ୍ ଏକାଥରେ ଯାଉଛି। ତାପରେ କିଛି ଲୋକଙ୍କର ଫୋନ୍ ଲାଗୁନାହିଁ, କାହିଁକି ଲାଗୁନାହିଁ ତାକୁ ମଧ୍ୟ ମୁଁ କହିଛି, ଶେଷ ପର୍ଯ୍ୟନ୍ତ ଦେଖିବେ। ଫସଲ ବୀମା ଯେଉଁମାନେ ଟଙ୍କା ପାଇବାକୁ ଯାଉଛନ୍ତି, ଅଦିନିଆ ବର୍ଷା ହେଇଥିଲା, ଅଲରେଡ଼ି ପଇସା ରିଲିଜ୍ ସରିଯାଇଛି, ଲୋକ ଅଲରେଡ଼ି ପଇସା ବି ପାଇସାରିଲେଣି। ମୁଁ ମଧ୍ୟ କାଲି ମଧ୍ୟ ପଇସା ପାଇସାରି ଭିଡ଼ିଓ କରି ମଧ୍ୟ ପକାଇଥିଲି। ବର୍ତ୍ତମାନ ଦେଖିବା ଯେଉଁମାନେ ପଇସା ପାଇନାହାନ୍ତି ସିଏ ବର୍ତ୍ତମାନ କିପରି ପାଇବେ, ଯେଉଁମାନଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି କିପରି ସଲ୍ୟୁସନ୍। ଦେଖନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେନି, କାରଣ ପ୍ରତ୍ୟେକ ସମୟରେ କହୁଛୁ ଗୋଟେ ଗୋଟେ ଭିଡ଼ିଓର ବି ପଏଣ୍ଟ ଇମ୍ପୋର୍ଟାଣ୍ଟ ଅଛି। କାରଣ ଆମେ ଯେହେତୁ ଆପଣ ସବସ୍କ୍ରାଇବ୍ ରଖିଛନ୍ତି, ମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ ରଖିଦେଇଥାନ୍ତୁ, ବେଲ୍ ଆଇକନ୍ ଦବାଇଥାନ୍ତୁ, ଲାଇକ୍ ଗୋଟେ କରିଥାନ୍ତୁ। ଯଦି ଜଣଙ୍କ ଟଙ୍କା ନ ଆସିବ, ଯେ ପର୍ଯ୍ୟନ୍ତ ଟଙ୍କା ନ ଆଇଛି ଆମେ ବି ଲାଗିଛୁ, ସୁଭଦ୍ରା ଭଳି ଆକୁ ମଧ୍ୟ ଲାଗିଛୁ, ଟିକିନିକି କଥା ଆମେ ମଧ୍ୟ କହିଛୁ। ଦେଖନ୍ତୁ, ପ୍ରଥମ କଥା ହେଲା ଆପଣ ଯେତେବେଳେ 1447କୁ କଲ୍ କରିବେ, ସେ କଲ୍ଟି ଆପଣଙ୍କର ଓଡ଼ିଶା ଭିତରେ, ମାନେ ଓଡ଼ିଶା ଭିତରେ ନମ୍ବରଟା ଥିବା ଦରକାର। ଯଦି ଆପଣ ପଦାରେ ଥିବ, ମାନେ ଆପଣ ଦିଲ୍ଲୀରେ ଥିବେ, ବମ୍ବେରେ ଥିବେ, ସେଠୁ ଲଗେଇଲେ ନ ଲାଗିପାରେ, ଚେଷ୍ଟା କରିବେ ଓଡ଼ିଶା ଲଗେଇବା ପାଇଁ। ଯଦି ହିନ୍ଦୀରେ ନ କଥା ହେଇପାରିବେ, ଓଡ଼ିଆରେ ମଧ୍ୟ କଥା ହେଇପାରିବେ। କେମିତି କ'ଣ କଥା ହେବା ମୁଁ ଅଲରେଡ଼ି ଆଉ ଭିଡ଼ିଓ ଲମ୍ବା ନ ହେବା ପାଇଁ କହୁନାହିଁ, ଖାଲି କହିଦେଉ। ଦେଖନ୍ତୁ, କଲ୍ ଲଗେଇବେ, କଲ୍ ଲଗେଇ ସାରିଲା ପରେ ଆପଣ ସିଧା କହିବେ, ସାର୍ ଫସଲ ବୀମା, हमने फसल बीमा किया था, ଓଡ଼ିଆ ବି ସାର୍ କହିପାରିବ, କିଛି ଅସୁବିଧା ନାହିଁ। ଆଉ ଏଇ ଟାଇପ୍ର ମୋର କ୍ଷତି ହେଇଥିଲା, 26 ତାରିଖ କ୍ଷତି ହେଇଥିଲା, ଆଉ ମୋର ବର୍ତ୍ତମାନ ସେ ପଚାରିବେ ଆପଣଙ୍କର କାଟିଛନ୍ତି ନା କାଟି ନାହିଁ। ଆପଣ ଯାହା ବି କହିପାରିବେ। ଯଦି କାଟିକି ଥିବେ କାଟିବା କଥା କହିବେ। ଯଦି ଆପଣ କାଟି ସାରିଲା ପରେ ପାଣି ଅତ୍ୟଧିକ ହେଇଥିବା କାରଣରୁ ବିଲକୁ ଯାଇ ହେଲା ନାହିଁ, ପଡ଼ିକି ରହିଛି, ଗଜା ହେଇଗଲା, ତାକୁ ମଧ୍ୟ କହିବେ ହିନ୍ଦୀରେ କି ଇଂଲିଶରେ ନା ଓଡ଼ିଆରେ ଆପଣ କହିପାରିବେ। କହିଦେଲେ ସେ ପଥ ପଥ ଆପଣ କହିବେ ଯେ ଆପଣ କ'ଣ ପାଇଁ ଏତେ ଦିନ ଅପେକ୍ଷା କରିଥିଲେ। ଆପଣ କହିବେ, ଦେଖନ୍ତୁ ଆମେ ଫୋନ୍ ଆମେ ଲଗେଇଲୁ, ଫୋନ୍ ଲାଗିଲା ନାହିଁ, ପ୍ରାୟ ସମୟ ଲାଗିଲା ନାହିଁ, ଆଉ ସକାଳୁ ରାତି ପର୍ଯ୍ୟନ୍ତ ଫୋନ୍ ବି ଟ୍ରାଏ କରୁଛୁ, ଲାଗିଲା ନାହିଁ। ତାପରେ ସେ କମ୍ପ୍ଲେନ୍ ହେବେ। ଆପଣ ଟିକେ କମଜୋର ହେବେ, ଦରକାର ପଡ଼ିଲେ ସେ ଆପଣଙ୍କୁ ନ ନେଇ ବି ପାରନ୍ତି ରିସିଭ୍। ଯଦି ବି କହିବେ, ଗୋଟିଏ କଥା କହିବେ, ଥଙ୍ଗା ଥଙ୍ଗା ହେବେ ନାହିଁ, ଦୁଇଟା କଥା କହିବେ ନାହିଁ, କାରଣ କଷ୍ଟମର କଲେ ଆପଣଙ୍କ କଥା ସେ ରେକର୍ଡ଼ କରୁଛନ୍ତି, ଆପଣଙ୍କ କଥା ଅନୁସାରେ ହିଁ କ୍ଲେମ୍ଟାକୁ ଆଗକୁ ଆଗକୁ ସେ ସେଟଲ୍ କରୁଛନ୍ତି। ତ କାରଣ ବହୁତ ଲୋକ ତ ମିଛରେ ମଧ୍ୟ କୁହନ୍ତି। ତ ଏଇ ଥିଲା ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ। ତାପରେ ଆପଣ ବି କହିବେ, ଆପଣ ତ ଜାଣିଛନ୍ତି ଅଲରେଡ଼ି ଅଲ୍ ଓଭର ଓଡ଼ିଶା ସାରା ଅଦିନିଆ ବର୍ଷା ଏକା ସମୟରେ ହେଉଥିଲା। ଏଇଭଳିଆ ଟାଇପ୍ର କହିକି ଆପଣ କମ୍ପ୍ଲେନ୍ ଦେଲେ, କମ୍ପ୍ଲେନ୍ଟା ଠିକ୍ ହିସାବରେ ଆପଣଙ୍କର ଯିବେ, ଥଙ୍ଗା ଥଙ୍ଗା ହେବେନି। ଯଦି ଆପଣ ନ କହିପାରୁଛନ୍ତି, ଆପଣ ପାଖ ପିଲା କି ଆଉ କାହାକୁ ଦେବେ, ସିଏ କମ୍ପ୍ଲେନ୍ ଦେବ। କାରଣ ଯଦି ଆପଣ ଇଂଲିଶ ଯଦି ଆପଣଙ୍କର ନା ହିନ୍ଦୀ ନ କହିପାରନ୍ତି କିମ୍ବା ଓଡ଼ିଆ ଠିକ୍ ସେ ନ କହିପାରନ୍ତି, ଥଙ୍ଗା ଥଙ୍ଗା ହୁଅନ୍ତି, ଆପଣ ସେ ମାଗିବ ଆପଣ କେବଳ ହେଉଛି ପଲିସି ନମ୍ବର, ନହେଲେ ଆପଣଙ୍କୁ ଆଧାର ନମ୍ବର। ଦେଖନ୍ତୁ, ଏଠି ଲେଖୁଛି ଯେଉଁ ରିଜେକ୍ଟ ଆପ୍ଲିକେସନ୍, ଦେଖନ୍ତୁ ମୋର କାହାରି ଗୋଟେ ରିଜେକ୍ଟ ନାହିଁ, କିନ୍ତୁ ମୋର ସିନା ରିଜେକ୍ଟ ନାହିଁ, ଅନ୍ୟ ଜନସେବା କେନ୍ଦ୍ର ମେ ବି ରିଜେକ୍ଟ ହେଇଥାଇପାରେ ବହୁତ ଲୋକଙ୍କର ମଧ୍ୟ, ତ ଚେକ୍ କରେଇ ଦିଅନ୍ତୁ। ତା ସହିତ ଏଠି ରିଭର୍ଟ ଆପ୍ଲିକେସନ୍ ମଧ୍ୟ ମୋର କାହାର ନାହିଁ, କାହିଁକିନା ମୁଁ ଅଲରେଡ଼ି ତା ପୂର୍ବରୁ ସତର୍କ ହେଇକି ଯେତେ ଲୋକଙ୍କର ଅଲରେଡ଼ି ସବୁ ରେଡ଼ି କରିଦେଇଥିଲି। ତାପରେ ଏଠି ପେଡ୍ ଆପ୍ଲିକେସନ୍ ଏଠି ବି ମଧ୍ୟ ନାହିଁ, ଏଠୁ ଅଲରେଡ଼ି ହଟିଯାଇଛି। ତାପରେ ଆପଣଙ୍କର ଏବେ ପଡ଼ିଥିବ ସବୁ କେଉଁଠିକି, ଆପ୍ରୁଭ୍କୁ ପଡ଼ିଥିବ। ଦେଖନ୍ତୁ ଏଇ ସବୁ ଦେଖନ୍ତୁ ଆପ୍ରୁଭ୍ରେ ପଡ଼ିଛି, ଏଇ ଆପ୍ରୁଭ୍ରୁ ହିଁ ପଇସାଟା ଆପଣଙ୍କର ସେଠିକି ଯାଉଛି। ଦେଖିପାରୁଥିବେ କେତେ ଲୋକଙ୍କର ପାଖାପାଖି ଆପ୍ରୁଭ୍କୁ ଯାଇଛି, ପାଖାପାଖି ଇଏ ବହୁତ ଅଛି ଆ ଦେହରେ ହେଲା। ତ ଆପଣ ଏଇ ଟାଇପ୍ର ସିଷ୍ଟମ୍ ଦେଇକି ଯାଉଛନ୍ତି, କିନ୍ତୁ ଲୋକ ଅଛନ୍ତି କ'ଣ ନା ଆପ୍ରୁଭ୍ ମାନେ ଆପ୍ଲାଏ କରିଦେଲେ ଘରେ ବସିଗଲେ, କିନ୍ତୁ ଏପଟେ ସେ ଚେକ୍ ଆଉ କଲେନି ହେଲା।
ତା ସହିତ ଯେଉଁମାନଙ୍କର ହିଁ ଆଗକୁ ଆଗକୁ ଯାଉଛି, କେବଳ ସେଇମାନଙ୍କର ହିଁ ଆକ୍ଚୁଆଲି ଆପ୍ରୁଭକୁ ଯେଉଁମାନେ ଯାଇଛି ସେଇମାନଙ୍କର ହିଁ ଆପ୍ଲିକେସନଟା ଠିକ୍ ହେଉଛି। ଭାବୁଛି ଆପଣଙ୍କ ସାଥେ ରିଜେକ୍ଟ କାହିଁକି ହେଲା? ଦେଖନ୍ତୁ, ରିଜେକ୍ଟ ହେବାର ବହୁତ ରିଜନ୍ ବି ଅଛି। ରିଜେକ୍ଟ ହେବାର ଏଇଥିରେ ବହୁତ ଅଛି କ'ଣ ନା ଆପଣଙ୍କର ଆପ୍ଲାଏ କଲା ସମୟରେ ଯେ ଆପଣଙ୍କର କୌଣସି ନେଟ୍ ପ୍ରୋବ୍ଲେମ୍ ହେଇଥାଉ କିମ୍ବା ଡକୁମେଣ୍ଟ ଅପଲୋଡ଼ କରିବା କିଛି ଡକୁମେଣ୍ଟ ହେଉ କି ଜେନୋଲୋଜି ମ୍ୟାଚ୍ କରିନଥିବ, ମାନେ କାହା ପଟ୍ଟା ଦେଇଛନ୍ତି, କିଏ ଆପ୍ଲାଏ କରିଛି, ସେଇ ଭିତରେ ମଧ୍ୟ ବି ରିଜେକ୍ଟ ମଧ୍ୟ ବହୁତ ଲୋକଙ୍କର ହେଇଛି। ତାକୁ କିନ୍ତୁ ରିଭର୍ଟ ସମୟରେ କରିଥାନ୍ତେ, ଏବେ ଆଉ ମୋତେ ଲାଗୁଛି ଆଉ ହେଇନପାରେ। ତା ସହିତ ଫୋନ୍ କଟିଯାଏ, ପୁଣି ଥରେ ଫୋନ୍ ଲଗେଇବେ, କାରଣ ଗୋଟେ ଗୋଟେ ଲୋକ ମଧ୍ୟ ଚିଡ଼ୁଆ ଥାନ୍ତି, କିନ୍ତୁ ଗୋଟେ ଲୋକ ମଧ୍ୟ ଠିକ୍ ଥାନ୍ତି, ଆପଣଙ୍କ କଥାକୁ ରିସିଭ୍ କରିନେବେ। ତାପରେ ଆପଣଙ୍କ ସେ ମାଗିବେ ଆଧାର ନମ୍ବରଟା ଦିଅନ୍ତୁ। ଆଧାର ନମ୍ବର ଦେଲେ, ଆଧାର ନମ୍ବର ଦେଇ ସାରିଲା ପରେ ତାପରେ ଆପଣଙ୍କର କିମ୍ବା ଆପଣ ପଲିସି ନମ୍ବର ଦେବେ, ଯେଉଁ ଫସଲ ବୀମାର ରସିଦ ମଧ୍ୟ ରସିଦ ନମ୍ବର ଦେବେ। ଦେଲା ପରେ ତାପରେ ଆପଣ କମ୍ପ୍ଲେନ୍ଟ ଦେଇଦେଲେ। ତାପରେ ଯେତିକିଟା ପ୍ଲଟ୍ ଅଛି ପଚାରିବେ, ସାର୍ ଯେତିକିଟା ପ୍ଲଟ୍ 5ଟା 6ଟା ପ୍ଲଟ୍, ସେ ପ୍ଲଟ୍ ସବୁ ହେଲା କି ନାହିଁ ତାକୁ ବୁଝିଦେଲେ। ତାପରେ ସେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ମେସେଜ୍ ଆପଣ ମୋବାଇଲକି ପଳେଇ ଆସିବ। ତାପରେ ମୋବାଇଲକୁ ଆସିଲା ପରେ ଆପଣ କ୍ରପ୍ ଇନ୍ସୁରାନ୍ସ ଯେଉଁ ଆପ୍ଟା ଡାଉନଲୋଡ଼ କରିଦେବେ। ଅଲରେଡ଼ି କାଲି ମୁଁ ଭିଡ଼ିଓ କରିସାରିଛି, ସେ ଭିଡ଼ିଓ ପଛ ଲଗେଇଦେବେ, ଦେଖିପାରିବେ। ଡାଉନଲୋଡ଼ କରିଦେବେ, ଚେକ୍ କରିବେ ଯେ ପ୍ରକୃତରେ ସ୍ଥିତିଟା କ'ଣ ହେଲା। ତାପରେ ଆପଣ କ'ଣ ହେଇଛି ନା ଯିବ, ମୁଁ ଦେଖୁଥିଲି ଗୋଟେ ଲେଖି ରଖିଥିଲି। ତାପରେ ଆପଣଙ୍କର ହେଉଛି ଆକ୍ସେପ୍ଟେଡ଼କୁ ଯିବ କମ୍ପ୍ଲେନ୍ ଦେଲା ପରେ, ତାପରେ ଆପ୍ରୁଭକୁ ଯିବ, ତାପରେ ଇନିସିଏଟ୍ ହେବ। ଇନିସିଏଟ୍ ହେଲେ ଆପଣ ଟଙ୍କା ଆପଣ ଆସିଯିବ। ଏଠି ଆଉ ଗୋଟେ କଥା, ବହୁତ ଲୋକ ସାର୍ ଆମର ଇନିସିଏଟ୍ ଲେଖୁଛି ପଇସା ଆସିନାହିଁ। ଦେଖନ୍ତୁ, ଆପଣଙ୍କର ଯେଉଁ ଆକାଉଣ୍ଟ ଦେଇଥିଲେ ମେ ବି ସେଟିଂ ନ ଯାଇଥାଇପାରେ, ଆପଣଙ୍କର ଡିବିଟି ବ୍ୟାଙ୍କ ଆକାଉଣ୍ଟ ହୁଏତ ପଇଯାଇଥାଇପାରେ, ତ ଚେକ୍ କରନ୍ତୁ। ତା ସହିତ ଆପଣଙ୍କର ଆଉ ଗୋଟେ ଲେଖୁଛି କ'ଣ ଯେଉଁ ଆପ୍ରୁଭ୍, ବହୁତ ଲୋକ ସାର୍ ଆପ୍ରୁଭ୍ ଆମର ହେଇସାରିଛି କିନ୍ତୁ ଟଙ୍କା ଆସିବ। ଦେଖନ୍ତୁ, ଆପ୍ରୁଭ୍ ହେଇଗଲେ ଟଙ୍କା ଆସିବ ନାହିଁ। ଆପ୍ରୁଭ୍ ହେଇସାରିଲା ପରେ ସେଇ ଜିଲ୍ଲାର କ୍ଷତି ହେଇଥିବା ଦରକାର। ସେଟା ଆମର ହେଇଛି ଆକ୍ଚୁଆଲି ଯାଜପୁର ଆମ କଥା କହୁଛି, ସେଟା ରିଲାଏନ୍ସ ଦେଇଥିଲା, ଆମର ଥିଲା 40% ହେଇଛି, ଆମର 40% ହେଇଛି। ତ ଆପଣଙ୍କର ଅଲଗା ଅଲଗା ଭେରି କରେ, ଅଲଗା ଅଲଗା ଡିଷ୍ଟ୍ରିକ୍ଟ ନେଇକି, ସେଟା ପର କଥା। ତା ସହିତ ଆପଣଙ୍କର ଯେଉଁ ରହିଲା କେବେ ମିଳିବ, ଦେଖନ୍ତୁ ବହୁତ ରକମ ପଇସା ବି ଏପର୍ଯ୍ୟନ୍ତ ବି ଆସିନାହିଁ, ଟାଇମ୍ ଲାଗିବ। କାରଣ ଆପଣ ଆମେ 7 ତାରିଖ 1 ତାରିଖ କମ୍ପ୍ଲେନ୍ ଦେଇଥିଲୁ, 7 ତାରିଖ ପ୍ରୋସିଡ଼ ହେଲା, 9ରେ ଟଙ୍କା ମିଳିଲା, ମାନେ ବହୁତ ଜଲ୍ଦି ଟଙ୍କା ମିଳିଗଲା। କାରଣ ଆମେ ଦେଖିଥିଲୁ ପୂର୍ବ ବର୍ଷ ବହୁତ ଏ ବର୍ଷ କରିଥିଲୁ, ତା ପର ବର୍ଷ ମିଳିଥିଲା, କିନ୍ତୁ ଏଥର ଜଲ୍ଦି ମିଳିଗଲା। ତାପରେ ଆପଣମାନେ ଆଉ କିଛି କମେଣ୍ଟ କରିଥିଲେ ମୁଁ ଦେଖିନି, ସାର୍ ଜମି ଅନୁସାରେ ପଇସା ଆସୁନାହିଁ କି ଆପଣଙ୍କର ପ୍ଲଟ୍ ପାଇଁ ପଇସା ଆସୁନି। ଦେଖନ୍ତୁ ଆମେ କେମିତି ହିସାବ କରିମୁ। ଦେଖନ୍ତୁ, ସିଏ ଆପଣ ତ ୱାନ୍ସ ସେଥିରେ ପଲିସି ନମ୍ବର ଦେଇ ଦେଉଛନ୍ତି, ତାର ଯେତିକିଟା ପ୍ଲଟ୍ ଅଛି ସବୁ ସିଏ କମ୍ପ୍ଲେନ୍ ଏକାଥରେ ପଳେଇ ଯାଉଛି, କିନ୍ତୁ ଆପଣ ଥରେ ଚେକ୍ କରି ନିଅନ୍ତୁ। ତା ସହିତ ଯେଉଁ କଥା କହିଲି, କେବେ ବି ଆପଣ ଆଉ ଯେଉଁ ଲୋକଙ୍କର ଭାବୁଛନ୍ତି କ'ଣ ନାହିଁ ସାର୍ ଆମର ଆହୁରି ଅଧିକ ପଇସା ପାଇବାର ଥିଲା, ଆମେ କ'ଣ କରିବୁ? ଦେଖନ୍ତୁ, ଆପଣ ଆଗେ ଅପେକ୍ଷା କରନ୍ତୁ ଆଉ କିଛି ଦିନ, ମୋତେ ଲାଗୁଛି ସମ୍ପୂର୍ଣ୍ଣ ପଇସା ଆସିନଥିବ, ଆହୁରି ବି ଆସିପାରେ। ତାପରେ ଆପଣ ହିସାବ କରି ନିଜେ ବି ଜାଣିପାରିବେ ପ୍ରକୃତରେ ଆପଣଙ୍କ ଏରିଆରେ ପଚାରିଦେବେ, ସେ ସମବାୟ ସମିତି ବ୍ୟାଙ୍କ ସମିତିରେ ହେଉ, ଆପଣଙ୍କ ଏରିଆଟା କେତେ ପରସେଣ୍ଟ ଲାଗୁ ହେଲା, ସେଇ ଅନୁସାରେ ହିସାବ କରିବି ଜାଣିପାରିବେ ଯେ ପ୍ରକୃତରେ ମୁଁ ଏତିକି 6 ମାସରୁ ମୋର ଥିଲା ଧର ଲକ୍ଷେ ଟଙ୍କା, ମୋର କେତେ ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେତେ ଦେଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେତେ ଦେଲା, କେତେ ମୋତେ ସବସିଡ଼ି ମିଳି, ମୋତେ କେତେ ପଇସା ମିଳିଲା, ଆପଣ ହିସାବ ଆଲୋଚନା କରିପାରିବେ। ଫସଲ ବୀମା ଯେଉଁମାନେ କରିନାହାନ୍ତି କ'ଣ କରିବେ? ଦେଖନ୍ତୁ, ଯେଉଁମାନେ କରିନାହାନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ମିଳିବା କଥା ମିଳିବ। ଯଦି ପଇସା ମିଳିନାହିଁ ତ ନେକ୍ସଟ ଆପଣଙ୍କର ଆପ୍ଲାଏ କରିବେ, ଫସଲ ବୀମା ଜୁନ୍ ଜୁଲାଇରେ ଖୋଲିବ, ସେଥିରେ ଆପ୍ଲାଏ କଲେ ଟଙ୍କା ଆକ୍ଚୁଆଲି ପାଇଯିବେ। ସବୁ ମୁଁ କହୁଛି ଭିଡ଼ିଓକୁ ଲାଇକ୍ କଲେ, ସେୟାର କଲେ, ସବସ୍କ୍ରାଇବ୍ କଲେ ପଇସା ପଡ଼େ ନାହିଁ, କିନ୍ତୁ ବହୁତ ଇନଫର୍ମେସନ୍ ପାଇଯାଆନ୍ତି ଯାହା ଉପରେ କାମ ଲାଗିବା ଦରକାର। କାରଣ କିଛି ଡାଉଟ୍ ଥାଏ ମୋତେ କମେଣ୍ଟ କରିବେ, ମୁଁ ଚେଷ୍ଟା କରିବି ମୁଁ ଭିଡ଼ିଓ ଆଣି ପହଞ୍ଚିବା ପାଇଁ। ଆଉ ତ ମାନେ 8 ଟଙ୍କା 10 ଟଙ୍କା ଦେଇକି ଲୋକ ବି କେତେ ପଇସା ଆଜ୍ଞା ବାଜିମାତ କରେ। କାରଣ ମୁଁ ସବୁବେଳେ କହିଛି ବର୍ଷା ପାଣି ପବନ ଉପରେ ଭରସା କାହାରି ନାହିଁ, ତ କେତେବେଳେ କୁଛ ବି ହୋ ସକତା ହେ। ତ ବିଲକୁଲ ଆପଣ ଗୋଟେ କଥାକୁ ଇଗ୍ନୋର ନ କରିକି ଆର ବର୍ଷ ନେକ୍ସଟ ଠିକ୍ ସମୟ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ। ଏଇଠି ଗୋଟେ ଭିଡ଼ିଓ ଅଛି, ଆପଣ ଯଦି ଚାହୁଁଛନ୍ତି ଘରେ ବସିକି ମୋବାଇଲରେ ବି କମ୍ପ୍ଲେନ୍ ଦେବା ପାଇଁ, ଯଦି ଫୋନ୍ ନ ଲାଗୁଛି କମ୍ପ୍ଲେନ୍ ବି ଦେଇପାରିବେ। ଏଇଠି ସେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖିବେ, କମ୍ପ୍ଲେନ୍ ଦେଇକି ଆପଣ ବି ନିଜ ସବୁ କାମ ସଲ୍ଭ କରିବେ। ତାପରେ ବି ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ହେଲା ମୋତେ କମେଣ୍ଟ କରିବେ, ମୁଁ ଚେଷ୍ଟା କରିବି ଆପଣଙ୍କୁ ରିପ୍ଲାଏ ଦେବା ପାଇଁ। ନମସ୍କାର।
ये बड़ी अच्छी बात कही आप।